ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଟିକେ ବୁଝିବ ମୋର ହେଇଗଲା ଡେରି।
ହେ ରସରକେଲି ବୋ, ଏ ବରଗଡ଼ ଜିରା ନଦୀ ଝିଲିମିଲି ପାନି ରେ, ଝିଲିମିଲି ପାନି। ବରଗଡ଼ର ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଖଲିଆ ଖୁସା ମୁଲକି ହସା ପିନ୍ଧି ସପ୍ଟା ପରି, ଅଣ୍ଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ପୁଷ୍ପୁନିକେ ସାଜେ ଧନୁ ଯାତରା, ପୁଷ୍ପୁନିକେ ସାଜେ ଧନୁ ଯାତରା, ତିହାର ଭିତରେ ହୀରା କେ ଦେଖେଇନେ ମାରେ।
ମ୍ୟୁଜିକ୍ ସର୍କଲ୍ ତରଫନୁ ବସନ୍ତ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। 5 ଦିନ ଧରିକି ଏ ମହୋତ୍ସବ ଚାଲିଲା। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରତିବର୍ଷ ପରି ଏ ବର୍ଷ ଯେଉଁ 5 ଦିନ ବ୍ୟାପୀ ସଙ୍ଗୀତ ନୃତ୍ୟ ସମାରୋହ, ଯାହାକୁ କୁହାଯାଉଛି ଆମର ବସନ୍ତ ସମାରୋହ, ଏଇ 5 ଦିନ ବ୍ୟାପୀ ଆଜି ହେଉଛି ଉଦଯାପନୀ ସନ୍ଧ୍ୟା। ବିଗତ 4 ଦିନ ଭିତରେ ଆମର ବିଭିନ୍ନ ପ୍ରକାର ନୃତ୍ୟ କଳା କାର୍ଯ୍ୟକ୍ରମ ମାନ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଉରକେଲାର କଲେଜ ସ୍କୁଲ ସ୍ତରରେ ପିଲାମାନଙ୍କ ମଧ୍ୟରେ ନୃତ୍ୟ ଏବଂ ସଙ୍ଗୀତର ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ଗତକାଲି ସମ୍ବର୍ଦ୍ଧିତ କରାଗଲା। ତା ସହିତ ଏ ମ୍ୟୁଜିକ୍ ସର୍କଲ୍ ତରଫରୁ 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଟ୍ୟ ସମ୍ମାନ, ତାପରେ ପ୍ରଭାତ ନବୀନ ନାଟ୍ୟ ସମ୍ମାନ, ଏଭଳି 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମର ସମ୍ମାନିତ କରାଯାଇଛି। ଏବଂ ବକ୍ତାମାନେ ମଧ୍ୟ ବିଭିନ୍ନ ବିଭାଗରୁ ଆସି ଏଠି ସମ୍ମାନିତ ପାଉଛନ୍ତି। କାର୍ଯ୍ୟକ୍ରମର ପ୍ରତିଦିନ ଶତାଧିକ ବ୍ୟକ୍ତି, ବିଶେଷ କରି ଆମର ଯେଉଁମାନେ ଅଭିଭାବକ, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ସଂସ୍କୃତି ପ୍ରେମୀ ଲୋକମାନେ ପ୍ରତ୍ୟେକ ଦିନ ଏଠାରେ ସମ୍ମିଳିତ ହେଉଛନ୍ତି ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଏଇଟା 5 ଦିନ ବ୍ୟାପୀ ଏକ ସମାରୋହ। ପ୍ରଥମ ଦିନରେ ଆମର ଯେଉଁ ମ୍ୟୁଜିକ୍ କଲେଜ ଅଛି ଆଉ ଯେଉଁ ଡ୍ୟାନ୍ସ କଲେଜ ଅଛି, ତାର ବାର୍ଷିକ ଉତ୍ସବ ଥିଲା। ସେଥିରେ ଆଉ ଗୋଟେ ଛୋଟ ସ୍କୁଲ ପିଲାଙ୍କର ଚାଲେ, ସ୍ପ୍ରିଙ୍ଗ ଭ୍ୟାଲି ନର୍ସରୀ ସ୍କୁଲ, ତାର ବି ବାର୍ଷିକ ଉତ୍ସବ ଥିଲା ପ୍ରଥମ ଦିନ। ପ୍ରକୃତରେ ଦ୍ୱିତୀୟ ଦିନ ବସନ୍ତ ଉତ୍ସବ ଆରମ୍ଭ ହେଲା। ସେଥିରେ ଆମେ 3 ଜଣଙ୍କୁ ପୁରସ୍କୃତ କଲୁ, ବସନ୍ତ ସମ୍ମାନ, ମୁକ୍ତିକାନ୍ତ ନାଟ୍ୟ ସମ୍ମାନ ଏବଂ ପ୍ରଭାତ ନଳିନୀ ସାହିତ୍ୟ ସମ୍ମାନ। ତୃତୀୟ ଦିନ EZCCରୁ ଗୌଡ଼ୀୟ ନୃତ୍ୟ ପରିବେଷଣ କରିବା ପାଇଁ ଗୋଟେ ଟ୍ରୁପ୍ ଆସିଥିଲା ଏବଂ ଗତକାଲି ମଧ୍ୟ ସେଇଭଳି ବାଉଲ ଗୀତ EZCC sponsor କରିଥିଲେ, ସେମାନେ ଗାଇଥିଲେ। ଗୋଟେ ବହୁ ଭାଷାଭାଷୀ କବିମାନଙ୍କର ଏକ ସମ୍ମିଳନୀ ହୁଏ, ଅର୍ଥାତ୍ ବଙ୍ଗଳା, ହିନ୍ଦୀ ଆଉ ଯେଉଁ ଆମର ସାଦ୍ରୀ ବା ଅନ୍ୟାନ୍ୟ ଯେଉଁ ଭାଷା ସବୁ ରହିଛି, ସେ ଭାଷାର ବଙ୍ଗଳା ଏମାନେ ସମସ୍ତେ ପଢ଼ନ୍ତି, ଓଡ଼ିଆ ଭାଷାରେ ବି ପଢ଼ନ୍ତି। ଆଉ ଗୋଟେ ସାହିତ୍ୟର ସଭା ହୁଏ। ଆମର 46ତମ ବସନ୍ତ ସମାରୋହ ଏଇଟା। 46 ବର୍ଷ ଧରି ପ୍ରତି ବସନ୍ତ ଋତୁରେ ଏଇଭଳି ଗୋଟେ ସମାରୋହ, ଯେଉଁଥିରେ ସଙ୍ଗୀତ ରହିଛି, ନୃତ୍ୟ ରହିଛି, ସାହିତ୍ୟ ରହିଛି ଏବଂ ଶିକ୍ଷା ଭଳି ବିଷୟ ରହିଛି, ଯେଉଁଥିରେ ଆମେ ସାଂସ୍କୃତିକ ବିଷୟକୁ ନେଇକି ଗୋଟେ ବଡ଼ ଉତ୍ସବ କରୁଛୁ ରାଉରକେଲା ସହରରେ। ଏଇଟା ନୃତ୍ୟବିତମାନଙ୍କୁ ବହୁତ ଉତ୍ସାହିତ କରୁଛି, ସଙ୍ଗୀତକାରମାନଙ୍କୁ ଉତ୍ସାହିତ କରୁଛି, ଯେଉଁମାନେ କଳାପ୍ରେମୀ ସେମାନେ ବି ଏଟାକୁ ବହୁତ ଭଲ ପାଉଛନ୍ତି।
ଯେନ୍ କାର୍ଯ୍ୟକ୍ରମ ନେ ନାଚ ଗୀତର ଆସର ଜମିଥିଲା ଆର୍ ଛୋଟ ଛୋଟ ଛୁଆମାନେ ଏନୁ ନାଚ ବି କରିଥିଲେ। ଆଜି ଭିଡ଼ିଓ ନେ ଏତ୍କି ଥିଲା।